ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନବମ ଶ୍ରଦ୍ଧାଞ୍ଜଳି ସଭା କଟକ ବାଦାମବାଡ଼ି ନିକଟସ୍ଥ ବିଶାଲ ଇନ୍ ହୋଟେଲ ମଧ୍ୟରେ ଓଡ଼ିଶା ରାଜନୀତିର ଚାଣକ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନବମ ପୁଣ୍ୟତିଥି ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଛାତ୍ର ସମାଜ ଓଡ଼ିଶା ଓ କଟକ ୟୁଥ୍ ଫୋରମ୍ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦର କଟକର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଜିନେଶ ଦାସଙ୍କ ନେତୃତ୍ୱରେ ଏ ପବିତ୍ର ଦିବସରେ ବହୁ ଛାତ୍ରଛାତ୍ରୀ, ଯୁବ କଂଗ୍ରେସ ନେତୃବୃନ୍ଦ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। କଟକ ୟୁଥ୍ ଫୋରମର ସଭାପତି ଗୁରୁଦାସ ଗୌତମ ସ୍ୱାଇଁ, ଓଡ଼ିଶା ଛାତ୍ର ସମାଜ ଆବାହକ ଦୀପକ କୁମାର ଗୁରୁ, ସନ୍ତୋଷ କୁମାର ବଳ, ସାର୍ଥକ ନାୟକ, ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଶତାଧିକ ବ୍ୟକ୍ତି ବିଶେଷ ଏବଂ ମାନ୍ୟଗଣ୍ୟ ଲୋକ ତଥା ବରିଷ୍ଠ ବୁଦ୍ଧିଜୀବୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିଶେଷ କୀର୍ତ୍ତି ଓ ଗାରିମା ଉପରେ ଆଲୋଚନା କରିଥିଲେ।
ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର, ଓଡ଼ିଶା। ଦେଖନ୍ତୁ, ସର୍ବୋପରି କଥା ଆମେ ଆରମ୍ଭରୁ କହୁଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ଜାନକୀ ବାବୁ କ'ଣ ଥିଲେ? ଜାନକୀ ବାବୁ ଗୋଟେ ବିକଶିତ ପୁରୁଷ ନୁହଁ, ମର୍ଯ୍ୟାଦାବାନ ପୁରୁଷ ନୁହଁ। ଜାନକୀ ବାବୁ ଓଡ଼ିଶା ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ହିଁ ଗର୍ବ ଥିଲେ, ଯେଉଁଥିପାଇଁ କି ଭାଷା ଉପରେ ତାଙ୍କର ଦଖଲ, ତାଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା। ଏକମାତ୍ର ମୁଖ୍ୟମନ୍ତ୍ରୀ ବୋଧେ ଭାରତବର୍ଷରେ ଥିବେ ଯାହାର ବେଡ଼ରୁମ୍କୁ ଗୋଟେ ସାଧାରଣ ଲୋକ ଯାଇପାରୁଥିଲା, କହିପାରୁଥିଲା, ଦୁଃଖ ତାର କହିପାରୁଥିଲା, ଶୁଣିପାରୁଥିଲା। ସେ ଶୁଣୁଥିଲେ ଆଉ ତାର ସମାଧାନ କରୁଥିଲେ। ହୁଏତ ସେଥିରେ ଅଧିକା ପରିମାଣ ଶୁଣୁଥିଲା ପରିମାଣ ତାର ପରିଣାମଟା ଆମେ ଭୋଗିଲୁ, କିନ୍ତୁ ଶୁଣିପାରୁଥିଲା, ଗୋଟେ ସାଧାରଣ ଲୋକ ବି ଭେଟି ପାରୁଥିଲା ମୁଖ୍ୟମନ୍ତ୍ରୀ। ତେଣୁ ଜାନକୀ ବାବୁ ଖାଲି ନଥିଲେ ଯେ ଗୋଟେ ଚିନ୍ତାଧାରା, ବିଚାରଧାରା। ବିଚାରଧାରା କ'ଣ ଥିଲା? ହଜାର ଦିନରେ ହଜାର ଶିଳ୍ପ। ହଜାର ଦିନରେ ଯେଉଁ ହଜାର ଶିଳ୍ପ ଥିଲା, ସେ ଯେଉଁ ପରିକଳ୍ପନା କରିଥିଲେ, କାହାକୁ ନେଇ କରିଥିଲେ? ଆମ ଓଡ଼ିଶାର ଜନସାଧାରଣ କରିଥିଲେ, ଓଡ଼ିଆ ଭାଇମାନଙ୍କୁ ନେଇ କରିଥିଲେ। ଓଡ଼ିଶାର ସେ ଯେଉଁ ହଜାର ଦିନରେ ହଜାର ଶିଳ୍ପ ହେଲା, ସେଥିରେ ଓଡ଼ିଶାରେ ରହୁଥିବା ଲୋକ, ଓଡ଼ିଆ ଲୋକ ହିଁ ଉପକୃତ ହେଇଥିଲେ। ସେମାନଙ୍କୁ ତିଆରି କରାଯାଇଥିଲା, ତାଙ୍କୁ ଜାଗା ଦିଆହେଲା, ତାଙ୍କୁ ଲୋନ୍ ଦିଆହେଲା, ବ୍ୟାଙ୍କ ସୁବିଧା ଦିଆହେଲା, ସେମାନଙ୍କ ତିଆରି କରାଯାଇଥିଲା, ତାଙ୍କୁ ଘର। ଆଜି ବି ସେଥିରୁ ବହୁତ ପରିମାଣ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଅଛନ୍ତି, Khapuria industrial belt, Jagatpur industrial belt, Chandaka industrial, Balasore, Berhampur, ଯେଉଁଠି ହେଇଛି, ଆପଣ ଟୁରିଜିମ୍ ସେକ୍ଟର ହଉ, ଯେତେ ହୋଟେଲ ଦେଖୁଛନ୍ତି, କଟକ ସହର ବହୁତ ପୁରୁଣା ହୋଟେଲ ଦେଖିବେ, ଓଡ଼ିଶାର ବହୁତ ହୋଟେଲ ସବୁ ତାଙ୍କରି ଅମଳରେ ହେଇଥିଲା। ତାପରେ ଆଜି ଯେଉଁ ଅବସ୍ଥା ହେଇଛି, ଜାନକୀ ବାବୁ କାହିଁକି ମନେ ପଡ଼ୁଛନ୍ତି ବେଶୀ ସମସ୍ତଙ୍କ କଥା? ଗୋଟେ ଜାନକୀ ବାବୁଙ୍କର ଯେଉଁ ଉଦ୍ୟମ ଥିଲା ଯେ ଓଡ଼ିଶାର ଓଡ଼ିଆମାନଙ୍କ ସ୍ଥିତି, ଓଡ଼ିଶାରେ ଓଡ଼ିଆମାନଙ୍କର ଅଧିକାର, ଓଡ଼ିଶାରେ ଓଡ଼ିଆମାନଙ୍କର ଅଗ୍ରାଧିକାର। ଆପଣ ଜାଣିଥିବେ, ଶିକ୍ଷାନୁଷ୍ଠାନ ଗୋଟେ ସେତେବେଳେ ଖୋଲିଥିଲା ଏକ୍ସଆଇଏମ୍ବି। ଏକ୍ସଆଇଏମ୍ବିରେ ସେତେବେଳେ ତତ୍କାଳ ଟାଇମ୍ରେ ସେ 50% ରିଜର୍ଭେସନ୍ ଓଡ଼ିଆମାନଙ୍କ ପାଇଁ କରିଥିଲେ। ଆଜି ଶିକ୍ଷାନୁଷ୍ଠାନ ହେଉ, ସରକାରୀ ହେଉ, ବେସରକାରୀ ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ଆପଣଙ୍କର କାର୍ଯ୍ୟକଳାପ, ତା ପୂର୍ବରୁ ମଧ୍ୟ ଯେଉଁ ବଡ଼ ବଡ଼ ଆପଣ ଦେଖୁଛନ୍ତି ଅଟ୍ଟାଳିକା ଘଟଣା ହେଇଥିଲା, ସେସବୁ ଓଡ଼ିଆ ଲୋକ କରୁଥିଲେ। ସେଥିରେ ଅଣ ଓଡ଼ିଆଙ୍କ ସ୍ଥାନ ନଥିଲା। ଓଡ଼ିଶାର ଲୋକ ଆସୁଥିଲେ, ଓଡ଼ିଶାରେ ଜୀବିକା ହେଉଥିଲା, ଓଡ଼ିଶାରେ ଲୋକଙ୍କର ରୋଜଗାର ବଢ଼ୁଥିଲା, ଆଉ ଏଇଠି ପଇସା ଖର୍ଚ୍ଚ କରୁଥିଲେ। ତେଣୁ କେଉଁଠି ନା କେଉଁଠି ଆଜି ସେ ସ୍ତରକୁ ଆଜି ପଳେଇଛୁ ଆମେ ଯେ କେଉଁଠି ନା କେଉଁଠି ଓଡ଼ିଶାରେ ବିକାଶ ହେଉଛି, କିନ୍ତୁ ଓଡ଼ିଶାରେ ଓଡ଼ିଆଙ୍କ ନିଜ ସ୍ଥିତି ଖୋଜୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।